ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ବିଜେଡି ବିଧାୟକଙ୍କର ବୈଠକ। ବୈଠକରେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ସହ ପ୍ରତାପ ଦେବ, ନିରଞ୍ଜନ ପୂଜାରୀ, କଳିକେଶ ନାରାୟଣ ସିଂହଦେଓ, ପ୍ରଦୀପ ଦିଶାରୀଙ୍କ ସମେତ ପ୍ରାୟ 20ରୁ ଅଧିକ ବିଧାୟକ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ବିଜେଡି ବିଧାୟକଙ୍କର ବୈଠକ ଏବଂ ବୈଠକରେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ତାଙ୍କ ସହ ପ୍ରତାପ ଦେବ, ନିରଞ୍ଜନ ପୂଜାରୀ, କଳିକେଶ ନାରାୟଣ ସିଂହଦେଓ, ପ୍ରଦୀପ ଦିଶାରୀଙ୍କ ସମେତ ପ୍ରାୟ 20ରୁ ଅଧିକ ବିଧାୟକମାନେ ଏବେ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଆଗକୁ ନବୀନ ନିବାସରୁ ଆଲୋକ ପ୍ରଧାନ ଆମ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ଯେଭଳି ଭାବେ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ, ତା ପୂର୍ବରୁ ଯେମିତି ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନେ ରିଭିଜନ କରିଥାନ୍ତି, ଠିକ୍ ନବୀନ ନିବାସରେ ବିଜେଡି ବିଧାୟକ ସେଭଳି ଭାବେ ରିଭିଜନ ଉପରେ ରିଭିଜନ ଚାଲୁଛି, ମାନସ ମନ୍ଥନ ଚାଲୁଛି। ଯେଭଳି ଭାବେ ଗୋଟିଏ ଭୋଟ ନାକଚ ନ ହେବ, ତା ସହିତ ବିଧାୟକଙ୍କର ଭୋଟ ଯଦି ଏପଟ ସେପଟ ନ ହେବ, ତାକୁ ନେଇ ଘନ ଘନ ବୈଠକ ଚାଲିଛି ଗତ 3 ଦିନ ହେଲାଣି। ଆଜି ମଧ୍ୟ ଦେଖିବା ତାହେଲେ ବିଜେଡ଼ିର ଯେଉଁ ରହିଛନ୍ତି ଏଜେଣ୍ଟ ରହିଛନ୍ତି ପ୍ରତାପ ଦେବ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ମଧ୍ୟ, ଯେଉଁ କମନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ କିଭଳି ଭାବେ ଯେଉଁ ରାଜ୍ୟସଭାର ଅଙ୍କ ଯେଭଳି ଭାବେ ବିଗିଡ଼ି ନଯାଏ ତାକୁ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ତା ସହିତ ବିଧାୟକମାନଙ୍କୁ ସିଧାସଳଖ ନବୀନ ନିବାସରେ ବାରମ୍ବାର ବୈଠକ ଡକାଯାଉଛି, ତୁହାକୁ ତୁହା ବୈଠକ ଡକାଯାଉଛି। ଯେହେତୁ ଆସନ୍ତାକାଲି ବୈଠକ ରହିଛି, ଆଜି ପାଖାପାଖି ଯାହା ସୂଚନା ଆସିଲାଣି 29 ଜଣ ବିଧାୟକ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଲେଣି। କିନ୍ତୁ ଯେଉଁ କିଛି ସନ୍ଦେହ ରହିଥିଲା କିଛି ଯେ ଭୁବନେଶ୍ୱର ଜୟଦେବ ବିଧାୟକ ନବ ମଲ୍ଲିକ, ତା ସହିତ ଦେଖିବା ତାହେଲେ ଯଦି ସୌଭିକ ବିଶ୍ୱାଳ କଟକ ଏବଂ ତା ସହିତ ଅନ୍ୟ ବିଧାୟକ ମଧ୍ୟ କିଛି ଯାହାକି ଆଜି ଅନୁପସ୍ଥିତ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ସେସନ୍ ଚାଲିଛି, ସେ ସେସନ୍ର ଉଦ୍ଦେଶ୍ୟ ରହୁଛି ଯେ ବିଭିନ୍ନ ଦଳର ବିଭିନ୍ନ ସ୍ଥାନରେ ତାଙ୍କର କ୍ୟାମ୍ପ ଚାଲିଛି। ଯେଭଳି ଭାବେ ବିଜେପିର ପାରାଦୀପରେ ଚାଲିଛି ଏବଂ ଦେଖିବା କଂଗ୍ରେସର ତାହେଲେ ବାଙ୍ଗାଲୋରରେ ଚାଲିଛି ଏବଂ ତାଙ୍କର ରାଷ୍ଟ୍ରୀୟ ସଭାପତି ମଧ୍ୟ ଭେଟିଛନ୍ତି ଏବଂ ସେମାନେ ମଧ୍ୟ ଭୁବନେଶ୍ୱର ଆସିବେ। ଏପଟେ ଦେଖିବା ତାହେଲେ ବିଜେଡ଼ିର ନବୀନ ନିବାସକୁ ତାଙ୍କର ମୂଳ ମନ୍ତ୍ର କରିଛନ୍ତି, ଏଠାରେ ହିଁ ତାଙ୍କର ବୈଠକ ଚାଲୁଛି, ଆଉ କୌଣସି ସ୍ଥାନକୁ କିମ୍ବା ହୋଟେଲ ସେ ଗଲେ ନାହିଁ। ଏଇ ନବୀନ ନିବାସରେ ବୈଠକ ତୁହାକୁ ତୁହା ଚାଲୁଛି। ଦଳର କିଭଳି ଭାବେ ଭୋଟ ଏପଟ ସେପଟ ନ ହେବ, ବିଧାୟକମାନେ ସଠିକ୍ ଭାବେ ଭୋଟ ଦେବେ, ଭୋଟର ପ୍ରକ୍ରିୟା କ'ଣ ରହିଛି, ଯେହେତୁ ବହୁତ ନବାଗତ ବିଧାୟକ ଅଛନ୍ତି ବିଜେଡ଼ିରେ, ତେଣୁ ସେମାନଙ୍କ ପାଇଁ ରାଜ୍ୟସଭା ନିର୍ବାଚନ ତାଙ୍କ ପାଇଁ ପ୍ରଥମ ଥର ପାଇଁ, ସେଥିପାଇଁ ତାଙ୍କୁ ମଧ୍ୟ ଟିଚିଂ ଦିଆଯାଉଛି, ଅର୍ଥାତ୍ ତାଙ୍କୁ ମଧ୍ୟ ଲେସନ୍ ଦିଆଯାଉଛି କିଭଳି ତାଙ୍କ ଭୋଟ ଦିଆଯିବ, ବାଲଟ ବକ୍ସ କେମିତି ଯିବେ, ବୁଥକୁ କେମିତି ଯିବେ, କେମିତି ତାଙ୍କର ଏଜେଣ୍ଟକୁ ଭୋଟ ଦେଖେ, ଯେଉଁ ଭୋଟ ରହିଛି ଦେଖିବେ, ବାଲଟ ଦେଖେଇବେ, ଏ ତମାମ ତଥ୍ୟ ଉପରେ ତାଙ୍କର ଆଲୋଚନା ଚାଲିଛି। କିନ୍ତୁ ଏପଟେ ରାଜ୍ୟସଭା ଗଣିତକୁ ନେଇ ପୁରା ଟଣା ଓଟରା ଚାଲିଛି, କାହିଁକିନା ଆପଣ ଯଦି ଦେଖିବା ଚାରି ଦେଖିବା ତାହେଲେ ପ୍ରାର୍ଥୀଙ୍କୁ ନେଇ ଯେଉଁ ଅଙ୍କ ଗଣିତ ରହିଛି ତା ଭିତରେ ବିଜେପିର 2 ଏବଂ ବିଜେଡ଼ିର 1 ଏବଂ ତା ସହିତ ଦେଖିବା ଯେଉଁ ଚତୁର୍ଥ ଆସନ ପାଇଁ ଯେଉଁ ଲଢ଼େଇ ଚାଲିଛି ତା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ବିଜେପି ସମର୍ଥିତ, ଆଉ ଏପଟେ କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ନେଇକି ବର୍ତ୍ତମାନ ଯେଉଁ ଟଣାଉଟରା ଚାଲିଛି, ଛକାପଞ୍ଝା ଚାଲିଛି, କିଛି ବିଧାୟକ କଂଗ୍ରେସ ମଧ୍ୟ ଦେଖିବା ତାହେଲେ ଦାଶରଥି ଗମାଙ୍ଗଙ୍କୁ ମଧ୍ୟ ପତା ମିଳୁନାହିଁ କିମ୍ବା କେଉଁଠାରେ ଅଛନ୍ତି ଜଣାପଡ଼ୁନାହିଁ। ଏନେଇ ମଧ୍ୟ ଯାହା କୁହାଯାଉଛି ତାଙ୍କୁ ମଧ୍ୟ ଦରକାର ପଡ଼ିଲେ କଂଗ୍ରେସ ମଧ୍ୟ ଆକ୍ସନ୍ ନେଇପାରେ। କିନ୍ତୁ ଏହାରି ଭିତରେ ବିଜେଡ଼ିର ମଧ୍ୟ କିଛି ସନ୍ଦେହ ବିଧାୟକ ରହିଛନ୍ତି, ଯେଉଁମାନେ 3 ଦିନ ହେଲାଣି ବର୍ତ୍ତମାନ ନବୀନ ନିବାସକୁ ମଧ୍ୟ କୌଣସି ବୈଠକକୁ ଆସୁନାହାନ୍ତି କିମ୍ବା ସେମାନେ କିଛି ଆଲୋଚନାକୁ ଆସୁନାହାନ୍ତି। ଏବଂ ତା ସହିତ ନବୀନ ନିବାସ
କରିବାକୁ ପଡ଼ିବ ଯେ ଆଗକୁ କ'ଣ ହେଉଛି।